ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆଜି ପୁଣି ଥରେ। ଆଜି ଭିଡ଼ିଓଟା ମାନେ ବହୁତ ଦୁଃଖର ଭିଡ଼ିଓଟା। ତ ଭିଡ଼ିଓଟା କ'ଣ ପାଇଁ ଦୁଃଖର? କାରଣ ମୋ ଚ୍ୟାନେଲ୍ର ଆଜି ମାନେ 7 ଦିନ ହେଲାନି ଭିଡ଼ିଓ ହିଁ ଅପଲୋଡ଼ ହୋଇପାରୁଥିଲାନି। କାରଣ ଥିଲା ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯାଇଥିଲା। ତ ମୁଁ ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ୟୁଟ୍ୟୁବ୍ର, ତ ସେ ୟୁଟ୍ୟୁବ୍ ମାନେ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲା। ତ ମୁଁ ଜାଣିପାରିଥିଲି, ମୁଁ କହିନି କିଛି ମାନେ ନେଟ୍ର ପ୍ରୋବ୍ଲେମ୍, ସେଥିପାଇଁ ଭିଡ଼ିଓ ହିଁ ଡିଲିଟ୍ ହେଇଯାଇଛି। ତ ମୁଁ ଜାଣିନଥିଲି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଯିବ ସେ ଭିଡ଼ିଓର। ତ ସେ ମୋତେ ଇମେଲ୍ ଥରୁ ୱାର୍ଣ୍ଣିଂ ଆସିଥିଲା। ତ ଚାରିଥର ୱାର୍ଣ୍ଣିଂ ଆସିଥିଲା। ତ ଚାରିଥର ୱାର୍ଣ୍ଣିଂ ଆସିଥିଲା, ମୁଁ ଜାଣିନଥିଲି। ତ ନୂଆ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୁଁ ସେମିତି ଜାଣିନଥିଲି। ତ ସେ ଚାରିଥର ଭିଡ଼ିଓ ଅପଲୋଡ଼ ପରେ ଡିଲିଟ୍ ହେଇଗଲା। ତ ମୋ ଚ୍ୟାନେଲ୍ର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଗଲା ହେଲା। ତ ମୁଁ ଯାଇକି ମାନେ ସେଟିଂରେ ଯାଇକି ମାନେ କ୍ରୋମ୍ରେ ଯାଇକି ଦେଖିବାକୁ community guideline, one strike community guideline। ତ 7 ଦିନ ପରେ ଭିଡ଼ିଓ ହିଁ ଅପଲୋଡ଼ ହେବ ହେଲା। ତ 90 ଦିନ ଭିତରେ ଏ ଷ୍ଟ୍ରାଇକ୍ଟା ହଟିବ। 90 ଦିନ ପରେ ଯଦି ଆଉ ଗୋଟେ ଷ୍ଟ୍ରାଇକ୍ ଆଇବ, ତାହେଲେ 14 ଦିନ ଭିତରେ ମାନେ ଭିଡ଼ିଓ ହିଁ ଅପଲୋଡ଼ ହେବନି। ଆଉ 14 ଦିନ ଭିଡ଼ିଓ ହିଁ ଅପଲୋଡ଼। ଯଦି ତିନିଟା ଷ୍ଟ୍ରାଇକ୍ ଆସିବ ଭାଇ, ତିନିଟା ଯଦି ଷ୍ଟ୍ରାଇକ୍ ହେବ, ତା ଚ୍ୟାନେଲ୍ ହିଁ ପୁରା ଡିଲିଟ୍ ହେଇଯିବ। ତ ଠାକୁର କରନ୍ତୁ ଆଉ ଷ୍ଟ୍ରାଇକ୍ ନ ଆସୁ। ତ ମୁଁ ଜାଣିନଥିଲି ହେଲା। ମୁଁ ତ ସେମିତି ନୂଆ ନୂଆ ଭିଡ଼ିଓ ବନାଉଛି, ମୁଁ ତ ଜାଣିନଥିଲି, ଏବେ ସିନା ଜାଣିନି। ତ ଯେଉଁମାନେ ବି ନୂଆ ନୂଆ ଭିଡ଼ିଓ ବନାଉଛନ୍, ତ ନିଶ୍ଚୟ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ରୁ ବଞ୍ଚ ହେଲା। ତ ଭାଇ, ଦେନେ ନିଶ୍ଚୟ ଭ୍ୟୁ ଆସିବ, ସବସ୍କ୍ରାଇବ୍ ବି ବଢ଼ିବ। ତ ଏବେ ମାନେ ଭ୍ୟୁଟା ଟିକେ କମିଯିବ। ହଉ, ଠିକ୍ ଅଛି, ମେହନତ କରି ଚାଲିବା ଆଉ ଭାଇ। ତ ଦୁଃଖରେ ଏଥିପାଇଁ ମାନେ ଭିଡ଼ିଓ ଭାଇ 5 ଦିନ କାଳ ଭାଇ ବୁଝିପାରିବନି, ପୁରା ମନ ଦୁଃଖ ମୋର ଥିଲା ହେଲା, 5 ଦିନ କାଳ ହେଲା। ତ ଏବେ ଭିଡ଼ିଓ ଆସିବ। ତ ଯେଉଁମାନେ ବି ନୂଆ ନୂଆ ଭିଡ଼ିଓ ବନାଉଛନ୍ ଭାଇ, ଚାରିଥର ଯଦି ୱାର୍ଣ୍ଣିଂ ଦେଉଛି, ଗୋଟେ ଭିଡ଼ିଓ ଅପଲୋଡ଼ କରୁଛ, ଡିଲିଟ୍ କରିଦେଉଛି ୟୁଟ୍ୟୁବ୍, ତାକୁ ନେକ୍ସଟ ପକାଉନି ହେଲା। ତ ପକେଇଲେ ମାନେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ ତ ନିଶ୍ଚୟ ହେଲା। ତ ଆଉ ବେଶୀ କିଛି ଭିଡ଼ିଓ ବଡ଼ କରିବିନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା।